ଭୁବନେଶ୍ୱର ଏତେ ଆପଣାପଣ ଦିଏ। ଭୁବନେଶ୍ୱର ଯେମିତି ମୋର ଗୋଟେ ବନ୍ଧୁ, ବନ୍ଧୁମାନେ କ'ଣ ମା ବାପା ଭଳିଆ। ମୋତେ ଏଇଠି ବହୁତ କିଛି ଅନୁଭୂତି ଦେଇଛି ଆଉ ଅନୁଭୂତିରୁ ମୁଁ ବହୁତ କିଛି ଶିଖିଛି। ଜହ୍ନ ମାମୁଁ ଅନ୍ଧାରିଆ ଅନ୍ଧାରିଆ ଦିଶୁଛି। ଜହ୍ନ ମାମୁଁ ଆଉ ମୁଁ ମୋ ପିଲାବେଳର ସାଙ୍ଗଠୁ ଏ ପର୍ଯ୍ୟନ୍ତ ଜହ୍ନ ମାମୁଁ ମୋର ସାଙ୍ଗ। ମୁଁ କେତେ ଏକୁଟିଆ, କେତେ ନିର୍ଜନ, କେତେ ମାନେ କ'ଣ ନିସଙ୍ଗତା ଭିତରେ ମୁଁ ତାକୁ ପାଏ, ତ ମୋତେ ବହୁତ ଭଲ ଲାଗେ। ବ୍ଲଗ୍ ଷ୍ଟାର୍ଟ କରୁଛି। ଆପଣମାନଙ୍କୁ କେମିତି ଲାଗିବ ମୋତେ କହିବେ। ଆଉ ପିଲାମାନଙ୍କର ଗୋଟେ ଫରମାଇଶ ଥିଲା ଚକୋଲେଟ୍ ସ୍ମୁଦି ବନେଇବାକୁ, ତ ମୁଁ ବନଉଛି, ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ତ ରାତିରେ କ'ଣ ବନେଇବି, କ'ଣ ଡିନର୍ ବନିବ, ସେ ସବୁ ନିଶ୍ଚିତ ରୂପେ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ତ ଚାଲନ୍ତୁ, ଆଜି ଆଉ ଲେଟ୍ କରିବାନି। ପୁଣି ଏଡ଼ିଟିଂ କରିବି ନା, ଇଭିନିଂ ବ୍ଲଗ୍ ଦେଉଛି ଆଜି। ଡାଇରେକ୍ଟ ସୁଟିଂ ହେବ, ଡାଇରେକ୍ଟ ଏଡ଼ିଟିଂ ହେବ, ଡାଇରେକ୍ଟ ପୋଷ୍ଟ କରିବି। ତ ଆଶା କରୁଛି ଆପଣମାନେ ନିଶ୍ଚିତ ମୋତେ ପସନ୍ଦ କରିବେ ଆଉ ଲାଇକ୍, କମେଣ୍ଟ, ସେୟାର କରିବା ଜମା ବି ଭୁଲିବେନି। ଯେଉଁମାନେ ନୂଆ ଅଛନ୍ତି, ମୋତେ ସବସ୍କ୍ରାଇବ୍ କରନ୍ତୁ ଆଉ ଯେଉଁମାନେ କରିସାରିଛନ୍ତି, ବହୁତ ବହୁତ ଧନ୍ୟବାଦ। ଆମେ ଚକୋଲେଟ୍ ସ୍ମୁଦି ବନେଇବା ଏବେ, ତ ସେକ୍ ଟାଇପ୍ର। ତ ମୁଁ ଗୋଟେ ଡେରି ମିଲ୍କ ଚକୋଲେଟ୍କୁ ନେଇଛି, ତାକୁ ଟିକେ ଉଷୁମ ପାଣି ପକାଇକି ମେଲ୍ଟ କରିଦେଲି ପ୍ରଥମେ। ତାପରେ ଆମେ କ୍ରିମ୍ ନେବା। ମୁଁ ଅମୁଲ କ୍ରିମ୍ ନେଇଛି, ତ ଯେତିକି ଦରକାର ମୁଁ 2 ଗ୍ଲାସ୍ କରି ମୁଁ ତ ଏମିତି ଗୋଟେ ଚକୋଲେଟ୍କୁ ମେଲ୍ଟ କରିକି ଆମେ ଚକୋଲେଟ୍ ସିରପ୍ ବନେଇଦେବା, କାରଣ ମୋ ପାଖରେ ଚକୋଲେଟ୍ ସିରପ୍ ବର୍ତ୍ତମାନ ନାହିଁ। ଏଠି ଆମେ ଥଣ୍ଡା କ୍ଷୀର ଏଡ଼୍ କରିବା। ଆପଣ ଆଇସ୍ ବି ଏଡ଼୍ କରିପାରିବେ, ମୁଁ ଆଇସ୍ ଏଡ଼୍ କରୁନି। ତ ମୁଁ ଏଠି କ୍ଷୀର ନେଇଯାଉଛି 2 କପ୍, ମାନେ ବଡ଼ କପ୍ରେ 2 କପ୍। ମୁଁ ଯେଉଁ ମଗ୍ ସେଥିରେ ନେଇଗଲି। ଏଠି ମୁଁ ପାଉଡ଼ର ସୁଗର ରଖିଛି, ତ ଆକୁ ଏଠି ଏଡ଼୍ କରିବା। ଯେତିକି ଆପଣ ଖାଇବେ, ମୁଁ 2 ଗ୍ଲାସ୍କୁ ଯେତିକି ହେବା କଥା ମୁଁ ନେଲି। ସୁନସାନ ଭୁବନେଶ୍ୱରରେ ଏଇ ଜାଗା, ଏଇ ରୋଡ଼ ଏମିତି ଗହଳି ରହୁଥିଲା ଦିନେ, ଆପଣ ଚାଲିପାରିବେନି। ମୁଁ ଏବେ ଯାଉଛି ଝିଅ ପାଇଁ ମେଡ଼ିସିନ ଆଣିବା ପାଇଁ ଏପୋଲୋ ହସ୍ପିଟାଲ ଡ୍ରଗ୍ସ ଷ୍ଟୋର। ତ ଚାଲନ୍ତୁ, ମୁଁ ଦେଖେଇ ଦେଉଛି ଭୁବନେଶ୍ୱର କେମିତି ଦେଖାଯାଉଛି। କାଁ ଭାଁ ଗୋଟେ ଗାଡ଼ି କେଉଁଠି ଆସୁଛି, ତ ଆପଣ କିଛି ପାଇବେନି ରାସ୍ତାରେ। ମାନେ ଏଇଠି ଚାଲିବାକୁ ବି ମୋତେ ଭୟ ଲାଗୁଛି, ବଟ୍ ମେଡ଼ିସିନ ତ ଆଣିବାକୁ ହେବ। ଝିଅର ଟିକେ ଦାନ୍ତଟା କାଟୁଛି, ସେ ଘରେ ଶୋଇଛି, ନହେଲେ ସିଏ ଆମର ଏକ୍ସପର୍ଟ ପୁରା, ଯେଉଁ ବ୍ରେଭ୍ ଗର୍ଲ ସିଏ, କିନ୍ତୁ ବର୍ତ୍ତମାନ ଆସିପାରୁନି, ଶୋଇଛି। ତ ମୁଁ କହିଲି ମୁଁ ଯାଇକି ନେଇ ଆସେ। ଦେଖନ୍ତୁ, ମୋର ନାକରେ ଏପୋଲୋ ଡ୍ରଗ୍ ଷ୍ଟୋର୍ ଆଉ ମୋ ନାକରେ ବନ୍ଧା ହେଇଛି ମାସ୍କ। କି ଯୁଗ ଆସିଲା ବାପା, କେତେ କଦର୍ଯ୍ୟ! ଚାଲିବାକୁ କଷ୍ଟ, ନିଶ୍ୱାସ ନେଲା ବେଳକୁ କଷ୍ଟ ହେଉଛି। ତ ଚାଲନ୍ତୁ, ମୁଁ ନେଇଯାଏ ଏପୋଲୋ ଫାର୍ମାସି। ଦେଖିବେନି, କ୍ୟୁ ସିଷ୍ଟମ୍ ଅଛି, ମାନେ ସୋସିଆଲ ଡିଷ୍ଟାନ୍ସିଂ ପାଇଁ ଜଣେ ଜଣେ ଯାଇପାରିବେ। ତ ମୋତେ ଏଠି କିଛି ସମୟ ଅପେକ୍ଷା କରିବାକୁ ପଡ଼ିବ, ତାପରେ ମୋତେ ରାସ୍ତା ମିଳିବ, ଜାଗା ମିଳିବ। ତ ମୋ ଆଗରେ ଆହୁରି ଦୁଇ ଜଣ ତିନି ଜଣ ଅଛନ୍ତି। ତ ଦେଖିବା, ଆଉ ରାତି ହେଇଗଲାଣି, ମୁଁ ଜଲ୍ଦି ନେଇକି ଫେରେ। ତ ଆପଣଙ୍କ ସାଙ୍ଗରେ ଟିକେ ଟିକେ ଭ୍ୟୁ ମୁଁ ସେୟାର କରିଦେଉଛି ଏ ଜାଗାର। ଆଉ ଆକାଶରେ ମୁନ୍ ଦେଖନ୍ତୁ, ଜହ୍ନ ମାମୁଁ ଅନ୍ଧାରିଆ ଅନ୍ଧାରିଆ ଦିଶୁଛି। ଜହ୍ନ ମାମୁଁ ଆଉ ମୁଁ ମୋ ପିଲାବେଳର ସାଙ୍ଗଠୁ ଏ ପର୍ଯ୍ୟନ୍ତ ଜହ୍ନ ମାମୁଁ ମୋର ସାଙ୍ଗ। ମୁଁ କେତେ ଏକୁଟିଆ, କେତେ ନିର୍ଜନ, କେତେ ମାନେ କ'ଣ ନିସଙ୍ଗତା ଭିତରେ ମୁଁ ତାକୁ ପାଏ, ତ ମୋତେ ବହୁତ ଭଲ ଲାଗେ। ଜନ ଆମ ନା ଦେଲେ ପ୍ରେସକ୍ରିପସନ୍ ଏ।
କେତେଟା ଦୋକାନ ଅଛି?
ତ ମୋତେ ବି ମଜା ଆସୁଛି, ଟିକେ ବାହାରକୁ ଆସିଛି, ଦେଖୁଛନ୍ତି, ଚାଲି ଚାଲି ଯାଉଛି। ଭୁବନେଶ୍ୱରରେ ମୁଁ ଏକୁଟିଆ ପିଲାମାନଙ୍କୁ ବଡ଼ କଲି, ଏତେ ଏତେ ବର୍ଷ, 20 ଇୟର୍ ହେଇଗଲା, ବଟ୍ ମୋତେ କେବେ ଏକା ଲାଗିନି। ସେଇଟା ବଡ଼ ଆଶ୍ଚର୍ଯ୍ୟ କଥା। ଭୁବନେଶ୍ୱର ଏତେ ଆପଣାପଣ ଦିଏ। ଭୁବନେଶ୍ୱର ଯେମିତି ମୋର ଗୋଟେ ବନ୍ଧୁ, ବନ୍ଧୁ ମାନେ କ'ଣ ମା ବାପା ଭଳିଆ। ମୋତେ ଏଇଠି ବହୁତ କିଛି ଅନୁଭୂତି ଦେଇଛି ଆଉ ଅନୁଭୂତିରୁ ମୁଁ ବହୁତ କିଛି ଶିଖିଛି। ତ ଚାଲନ୍ତୁ, ତେଣୁ ମୁଁ ଭୁବନେଶ୍ୱରକୁ ମୋ ମା ଭଳି ଭାବେ। ହାଲାକି ଏଠି ଅଛନ୍ତି ମାନେ ଶଙ୍କର ଲିଙ୍ଗରାଜଜୀ ଆଉ ତ ତଥାପି ବି ମୋତେ ଲାଗେ ପୁରା ଭୁବନେଶ୍ୱରଟା ମୋର ମା ଭଳିଆ। ତ ମୁଁ ରଙ୍ଗ ସାଇଡ଼୍ରେ ଚାଲୁଛି ବର୍ତ୍ତମାନ, ପଳାଏ ସେପଟକୁ, ପଳେଇ ଆସିଲି। ହଁ, ତ କହୁଥିଲି କ'ଣ ନା, ଦେଖୁଛନ୍ତି କେତେ ଅନ୍ଧାର ରାତିରେ ବି ଆସିଛି। ତାପରେ ଏମିତି କେତେ ଏକୁଟିଆ ଛୋଟ ପୁଅଟା ଯେତେବେଳେ ଜନ୍ମ ହେଇଥାଏ, 10-15 ଦିନର ଛୁଆକୁ ବି ଧରିକି ହସ୍ପିଟାଲକୁ ଏକା ଯାଇଛି। ତ ଏକା ଏକା ବହୁତ କିଛି କରିଛି। ରାତି 11ଟା ବେଳକୁ ଥରେ ସେ ବହୁତ ସିରିୟସ୍ ହେଇଯାଇଥିଲା ପୁଅ, ସେତେବେଳକୁ ତାକୁ ହେଇଥିଲା 6-7 ମାସ। ତ ସେ ଏକା ସିଏ ଯେତେବେଳେ ସିରିୟସ୍ ହେଇଗଲା, ମୁଁ ତାକୁ ଧରିକି ଡକ୍ଟର ଅରବିନ୍ଦ ମହାପାତ୍ର ନା କ'ଣ ତାଙ୍କ ପାଖକୁ ନେଇକି ଯାଇଥିଲି। ଟ୍ରାଫିକରେ ଫସିକିରି 1 ଆୱାର ରହିଗଲି। ତ ରାତି 11ଟା ଯାଏଁ ସେ ମୋତେ ଅପେକ୍ଷା କରିଥିଲେ। ତ ଏଇଭଳିଆ ସବୁ ଏକ୍ସପିରିଏନ୍ସ ନେଇକି ଦୁନିଆରେ ଯେତେବେଳେ ଏକୁଟିଆ ଆପଣ ଚଳନ୍ତି, ତା ଆଉ କିଛି ଅସୁବିଧା ହୁଏନି। ତ ଯେଉଁ ଜାଗାରେ ଆପଣ ଭଲ ଭାବରେ ଚଳନ୍ତି, ସେ ଜାଗାଟା ଆପଣଙ୍କର ମା ଭଳିଆ ଲାଗିବ ନା ନାହିଁ? ତ ଚାଲନ୍ତୁ ଯିବା। ବହୁତ ଲୋକ ଅଛନ୍ତି, ମୋତେ କଥା କହିଲା ବେଳକୁ ଟିକେ ଭଲ ଲାଗୁନି। ତ ଆପଣମାନଙ୍କ ସାଙ୍ଗେ କଥା ହେଇ ପଳେଇଲେ ବାଟ ଜଣା ପଡ଼ିବନି, କାରଣ ଚାଲିବାକୁ ଟିକେ ପଡ଼ୁଛି। ତେଣୁ ତ ଚାଲନ୍ତୁ, ଘରେ ଯାଇକରି ଭେଟୁଛି। ତ ମୁଁ ସେଇ କଥା କହୁଥିଲି, ଭୁବନେଶ୍ୱର ମୋର ଅତି ଆପଣାର। ମୁଁ କେଉଁ ଜନ୍ମରେ ବୋଧେ ଭୁବନେଶ୍ୱର ବହୁତ ଲାଗିଥିଲି। ଏବେ 20 ଇୟର୍ ହେଇଗଲା, ମୁଁ ଏକା ଏକା ଭୁବନେଶ୍ୱରରେ ବଞ୍ଚିବାକୁ ଚେଷ୍ଟା କରୁଛି। ଆଉ ଏକା, ପିଲାମାନେ ବଡ଼ ହେଇଗଲେଣି, ଏବେ ଆଉ ଏକା ଲାଗୁନି। ଯେତେବେଳେ ଛୁଆମାନେ ବହୁତ ଛୋଟ ଥିଲେ, ସେତେବେଳେ ବହୁତ ଏକା ଲାଗୁଥିଲା। କିନ୍ତୁ ଏମିତି ବାହାର ଯେତେବେଳେ ପଳେଇ ଆସେ ବି ଲାଗେ ଯେମିତି ମୋ ପାଖରେ ବହୁତ ବହୁତ ଲୋକ ଅଛନ୍ତି ଆଉ ବହୁତ ଆପଣାର, ବହୁତ ଭଲ ଲୋକମାନେ। ଆମ ଭୁବନେଶ୍ୱର ଆମର କଲୋନୀରେ ବି ଯେଉଁମାନେ ଅଛନ୍ତି, ବହୁତ, they are very lovely peoples, very helping, cooperative. If I will face any problem in future, I know they are God for me. ଆଉ ଆଗରୁ ବି ସେମାନେ ମୋତେ ହେଲ୍ପ କରି ଆସିଛନ୍ତି, ଏବେ ବି କରନ୍ତି। ତ I am so lucky for that. ତ ଚାଲନ୍ତୁ ଯିବା।
ବନଉଛି ପିଲାଙ୍କ ପାଇଁ ବର୍ଗର। ତ ଚାଲନ୍ତୁ, ମାନେ କ'ଣ ଶିଖେଇବିନି ତ କହିବି, ସବୁବେଳେ ଖାଲି ଶିଖେଇବି ଶିଖେଇବି, ବହୁତ ପଣ୍ଡିତଟା ତ ମୁଁ ଶିଖେଇବି। ଚାଲନ୍ତୁ କରିବା। ମୁଁ କ'ଣ କ'ଣ କଲିଣି ଦେଖେଇ ଦେଉଛି। ଏଠି ଚିକେନକୁ ଗ୍ରାଇଣ୍ଡ କଲି, ବୋନଲେସ୍ ଚିକେନଟା ତାକୁ ଗ୍ରାଇଣ୍ଡ କଲି। ତ ମୁଁ କହିଦେଉଛି ଦେଖେଇକିରି। ତ କିଚେନକୁ ଆସିଗଲି, ପିଲାଙ୍କର ଫରମାଇଶ ଅଛି, ଆଜି ବନିବ ଚିକେନ ବର୍ଗର। ଚିକେନ ବର୍ଗର ପାଇଁ ବୋନଲେସ୍ ଚିକେନ ମୁଁ ନେଇଛି, ତାକୁ ଗ୍ରାଇଣ୍ଡ କରିସାରିଛି। ତା ଦେହରେ ମୁଁ ଚିଲି ପାଉଡ଼ର, ହଳଦୀ ପାଉଡ଼ର, ନମକ ମାନେ ଲୁଣ, କରି ଚିକେନ ମସଲା, ଗରମ ମସଲା ଆଉ ଅଦା ରସୁଣ ପେଷ୍ଟ ଏସବୁ ଦେଇଛି। ଦେଇକି ଭଲ ଭାବରେ ତାକୁ ମୁଁ ଚକୁଟିକି ରଖିଛି। ଦେଖିଲେ, ଟିକେ ଜାଳ ଦେଇଦେବେ ଭଲରେ। ଆଉ ବହୁତ ଶୀଘ୍ର ହେଇଯାଏ, ଘରେ ବନେଇକି ଏମିତି ପିଲାମାନଙ୍କୁ ବି ଦେଇ ହେବ। ଆଜିକାଲି ଆଉ ବାହାରୁ କ'ଣ ଖାଇବାଟା ଏତେ ଠିକ୍ କଥା କି? ଯେଉଁମାନେ ନିହାତି ନେସେସରି ସ୍ୱିଗିରେ ଏସବୁରେ ମଗାନ୍ତି, କିନ୍ତୁ ଯଦି ଆପଣ ଘରେ ଦେଇପାରୁଛନ୍ତି, ୱେଲ୍ ଆଣ୍ଡ ଗୁଡ଼୍। ମୁଁ ବାହାରୁ କିଛି ମଗାଏନି, ମଗେଇଲେ ବି ମୁଁ ପାଟି କରିବି, ମୋତେ ଠିକ୍ ଲାଗୁନି ଯେଉଁଟା ଠିକ୍ ନାହିଁ।
ବନା ହବ।
Wait, wait. 3, 2, 1, go.
ହଁ, ଦେଖୁଛନ୍ତି, ଚିକେନ୍ ବର୍ଗର ବନା ହେବ। ତ ଚିକେନ୍ ଟିକି ହେଇଗଲାଣି। ଏଇଟା ହେଲା cheese slice, capsicum, tomatoes, cucumber, Schezwan chutney, ଆଉ ଏଇଟା ଟମାଟୋ କେଚପ୍, ଏଇଟା ଚିଲି ଫ୍ଲେକ୍ସ, ଆଉ ଏଇଟା ବନ୍।
Burger.
ମାନେ ବର୍ଗର ବନ୍। ଆକୁ ଏଠି ଫ୍ରାଏ କରିବା। ତ ମୁଁ ପକେଇବି, ଫ୍ରାଏ କରିବି।
Schezwan sauce. Hot and sour ketchup. ବାह, ହଁ, ବଢ଼ିଆ, ଭଲ ଅଛି।
ହଁ, ହେଲାଣି। ଚାଲନ୍ତୁ, ପିଲାମାନେ ସବୁ ଇଆଡ଼ୁ ସିଆଡ଼ୁ ଟିକେ ଖାଉଛନ୍ତି, କିନ୍ତୁ ମୋତେ ଇଚ୍ଛା ହେଲା ଆଜି ଦୋସା ଖାଇବାକୁ। ଦେଖାଉଛି, ଦେଖ, ସେଇଠି ଅଛି ବେଟର, ଆଉ ଏଇଟା ମାନେ ଆମର ପିଠଉ ଅଛି। ତ ଏଠି ବନାଉଛି ଟିକେ, ଦେଖନ୍ତୁ, ଟିକେ ମୋଟା ମୋଟା। ମୁଁ ଦୁଇଟା କରିକି ନେଇଯିବି। ଭଜା ଅଛି, ତାକୁ ଏ ଭିତରେ ପୁର ଦେଇଲା ଭଳିଆ କରିଦେଇଥିଲେ ବି ହେଇଥାନ୍ତା। ଦେଖାଉଛି। ମାନେ ଆଜିର ଇଭିନିଂରୁ ନାଇଟ୍ ବ୍ଲଗ୍ଟା ଆପଣଙ୍କୁ କେମିତି ଲାଗିଲା ମୋତେ କହିବେ। ଯେଉଁମାନେ ଆଜି ନୂଆ ଦେଖୁଛନ୍ତି, ସବସ୍କ୍ରାଇବ୍ କରନ୍ତୁ। ଯେଉଁମାନେ କରିସାରିଛନ୍ତି, ଅଶେଷ ଅଶେଷ ଧନ୍ୟବାଦ। ଜେନ୍ୟୁନ୍ ସବସ୍କ୍ରାଇବର ମୋତେ ଯୋଡ଼ୁଛନ୍ତି, ମୋତେ ବହୁତ ଭଲ ଲାଗୁଛି। ଆଉ ମୁଁ ଏମିତି ମୋର ଗୋଟେ ସିନିୟର ମମ୍ ମୁଁ, ଆଉ ମୋ ଘରର ଲାଇଫଷ୍ଟାଇଲ୍, ମୋର ଏକୁଟିଆ ମୁଁ ରହେ, ମୋ ପୁଅ ଝିଅଙ୍କୁ ବଡ଼ କରିଛି, ଆଉ ମୋର ଭୁବନେଶ୍ୱରର ଲାଇଫଷ୍ଟାଇଲ୍କୁ ମୁଁ ଆପଣମାନଙ୍କ ପାଖରେ ଆଣିକି ସେୟାର କରୁଛି, ତ ମୁଁ ଅପଲୋଡ଼ କରୁଛି ଭିଡ଼ିଓ ମାଧ୍ୟମରେ, ଆଉ ଆପଣଙ୍କୁ ଭଲ ଲାଗୁଥିବ ବୋଲି ମୋର ଆଶା। ତ ଏଠି ରହୁଛି, କାଲି ଗୋଟେ ଜୀବନ୍ତ ସୁନ୍ଦର ଭିଡ଼ିଓ ନେଇକିରି ଆସିବି, ଏଇ ପ୍ରତିଶ୍ରୁତି ସହିତ ଯାଉଛି। ପୁଣି କାଲି ଆସିବି, ମୋର ଭିଡ଼ିଓ ଅପଲୋଡ଼ କରିକି ଆପଣମାନଙ୍କୁ ଏଣ୍ଟରଟେନ୍ ଦେବି। ତ ରହୁଛି ଏଠି, bye bye, stay happy, stay healthy, stay strong. ନମସ୍କାର, ଜୟ ଜଗନ୍ନାଥ। ଛୋଟମାନଙ୍କୁ ବହୁତ ସାରା ପ୍ୟାର, ଆଉ ଗୋଟେ ରିକ୍ୱେଷ୍ଟ, ସବସ୍କ୍ରାଇବ୍ କରିଦେବେ ପ୍ଲିଜ୍।